ପାଣ୍ଡିଆନଙ୍କ ଉପରେ ରାଗ ସୁଝାଇଲେ ରାଜା। ତାମିଲ ବାବୁଙ୍କୁ ବାନ୍ଧିବାକୁ ବିଜେପି ସହ ହାତ ମିଶାଇଲେ। ଟେନସନରେ ବଢିଲାଣି ବିଜେଡିର ବିପି। ପାଣ୍ଡିଆନଙ୍କୁ ନେଇ ବିଜେଡିର କନ୍ଦଳ ଏବେ ଆଉ କାହାକୁ ଅଛପା ନାହିଁ। ବିଜେଡିର ଅନେକ ନେତା ମୁହଁ ଖୋଲି ସିଧାସଳଖ ନହେଲେ ବି ବୁଲେଇ ବଙ୍କେଇ ପାଣ୍ଡିଆନଙ୍କୁ ତୀର ମାରୁଛନ୍ତି। ଆଉ ଏବେ ପାଣ୍ଡିଆନଙ୍କ କଳା କାରନାମାର ଗୁମର ଖୋଲି ଦେଇଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଯାହାକୁ ନେଇ ବିଜେଡିରେ ଚହଳ ପଡ଼ିଛି। ସୋମବାର ଗୃହରେ ବ୍ୟୟ ମଞ୍ଜୁରୀ ବିଲ୍ ଉପରେ ଆଲୋଚନା ବେଳେ ବିଜେଡି ବିଧାୟକ ରାଜା ସ୍ୱାଇଁ ସରକାରକୁ ଚ୍ୟାଲେଞ୍ଜ ଦେଇ ତାମିଲ ବାବୁଙ୍କୁ ବାନ୍ଧିବାକୁ କହିଥିଲେ। ବିଧାନସଭାରେ ରାଜା କହିଥିଲେ ଯେ ନିର୍ବାଚନ ବେଳେ ତମେ ତ କହୁଥିଲ ସବୁ ତାମିଲ ନେଇଗଲେ, ଏମିତିକି ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସି ରତ୍ନଭଣ୍ଡାର ଚାବି ତାମିଲନାଡୁ ପଳାଇଛି ବୋଲି କହିଥିଲେ। ତୁମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହୁଥିଲେ ସିବିଆଇ ତଦନ୍ତ କରାଇବେ, ହେଲେ ଏବେ କାହିଁକି କରୁନାହାନ୍ତି? ଚାବି ନେଇଥିବା ସେ ଲୋକକୁ କାହିଁକି ବାନ୍ଧୁନ ବୋଲି ପ୍ରଶ୍ନ କରିଥିଲେ ରାଜା। କଥା ଛଳରେ ରାଜା ପାଣ୍ଡିଆନଙ୍କୁ ବାନ୍ଧିବାକୁ କହି ତାଙ୍କ ପୁରୁଣା ରାଗ ସୁଝାଇଛନ୍ତି। ଯେତେବେଳେ ନବୀନ ଅସୁସ୍ଥ ଥାଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ, ସେତେବେଳେ ରାଜା ସ୍ୱାଇଁ ତାଙ୍କୁ ଦେଖା କରିବାକୁ ହସ୍ପିଟାଲ ଯାଇଥିଲେ। ହେଲେ ପାଣ୍ଡିଆନ ସେତେବେଳେ ରାଜାଙ୍କୁ ନବୀନଙ୍କ ପାଖ ମଡ଼େଇ ଦେଇନଥିଲେ। ଓଲଟି ତାଙ୍କୁ "I am down, not out" କହି ହସ୍ପିଟାଲରୁ ହିଁ ତଡ଼ି ଦେଇଥିଲେ। ସେତେବେଳର ରାଗକୁ ଭୁଲି ନାହାନ୍ତି ରାଜା। ଆଉ ବିଧାନସଭାରେ ତାମିଲ ବାବୁଙ୍କୁ ବାନ୍ଧିବା କଥା ଉଠାଇ ପରୋକ୍ଷରେ ତାଙ୍କ ରାଗ ସୁଝାଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।